ବଲାଙ୍ଗିର ଦିନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବଲାଙ୍ଗିର ଦିନ କମିଟି ପକ୍ଷରୁ କୋଶଲ କଲା ମଣ୍ଡପ ପଡ଼ିଆରେ ଆୟୋଜିତ ମହୋତ୍ସବରେ ଯୋଗଦେଇ କହିଛନ୍ତି ଯେ ବଲାଙ୍ଗୀରକୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଷା, ସାହିତ୍ୟ, ରାଜନୀତି, ସଂସ୍କୃତି ଆଦି ପ୍ରତି କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାର ଅବଦାନ ଅତୁଳନୀୟ। ଦଳମତ ନିର୍ବିଶେଷରେ ଏହି ମାଟି ଅନେକ ଆଗଧାଡ଼ିର ନେତୃତ୍ୱକୁ ଜନ୍ମ ଦେଇଛି। ଏହି ନେତୃବୃନ୍ଦଗଣ ଏ ଅଞ୍ଚଳ ତଥା ରାଜ୍ୟର ବିକାଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ବଲାଙ୍ଗୀର ହେଉଛି ଆମର ପଶ୍ଚିମାଞ୍ଚଳର ଗର୍ବ ଏବଂ ଗୌରବ। ଯେମିତି ଆମର ପଶ୍ଚିମାଞ୍ଚଳରେ ନୂଆଖାଇ ପର୍ବ ଗୋଟେ ଦିନରେ ପାଳନ କରାଯାଉଛି, ଠିକ୍ ସେହିପରି ବଲାଙ୍ଗୀର ଦିନକୁ ଗୋଟେ ସେଲିବ୍ରେଟ କରାଯିବ, ଯୋଉଟାକି ପୁରା ବଲାଙ୍ଗୀରବାସୀ, ପୁରା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଦିନରେ ପାଳନ କରାଯାଉଛି ନଭେମ୍ବର 1। କିନ୍ତୁ ଏଥର ଦୀପାବଳି ପଡ଼ିଯାଉଛି ବୋଲିକି 2 ଦିନ ରଖାହେଲା। ପ୍ରଥମ ଦିନ ନଗର ପରିକ୍ରମା ଏବଂ 2 ତାରିଖରେ ଆମର ସିଏମ୍ ଆସୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ବଲାଙ୍ଗୀରରେ ସବୁ କବି କବୟିତ୍ରୀ ମାନଙ୍କୁ କୋଣ ଅନୁକୋଣରୁ ଆଣି ସେମାନଙ୍କୁ ଯୋଗାଡ଼ିତ କରି ଗୋଟେ କବିତାର ବଲାଙ୍ଗୀର କବିତା ଉପରେ ଗୋଟେ ଆମେ ମାହୋଲ ସୃଷ୍ଟି କରିଥିଲୁ ଏବଂ ଯୋଉଟାକି ବଲାଙ୍ଗୀରବାସୀ ସବୁ କୋଣ ଅନୁକୋଣରେ ଆସିଥିବା କବିମାନେ ଉପକୃତ ହୋଇପାରିବେ। ଏବଂ ବକ୍ତୃତା ପ୍ରତିଯୋଗିତା କରିଥିଲୁ। ଆମର ବକ୍ତୃତାର ଟପିକ ଥିଲା ଆମର ବଲାଙ୍ଗୀର, ଯୋଉଟାକି ବଲାଙ୍ଗୀରରେ ଯୋଉମାନେ ସ୍କୁଲରେ ପାଠ ପଢୁଛନ୍ତି ସେଇ ପିଲାମାନେ ବି ଜାଣନ୍ତୁ ଯେ ବଲାଙ୍ଗୀର ବିଷୟରେ କିଛି, ଆମ ପଶ୍ଚିମାଞ୍ଚଳର ବିଷୟ କ'ଣ, ସବୁ କିଛି ଜାଣିବା ପାଇଁ ଆମେ ଏହି ଆୟୋଜନଟା କରିଥିଲୁ ସ୍କୁଲ କଲେଜ ସ୍ତରୀୟରେ ଗୋଟେ ପ୍ରତିଯୋଗିତା।
ହେଲା ବଲାଙ୍ଗୀରର ଜନ୍ମଦିନ ପାଳନ ହେଉଛି। ସେଇ ଜନ୍ମଦିନର ନାଁ ଆମେ ଦେଇଛୁ ବଲାଙ୍ଗୀର ଦିନ। ମାର ଯେହେତୁ ଜନ୍ମଦିନ ହେଉଛି, ତେଣୁ ଛୁଆମାନେ ନାଚ ଗୀତ ସବୁ ପ୍ରକାର ମଜା ମଜଲିସ କରିକି ବହୁତ ଖୁସିରେ ଜନ୍ମଦିନ ମନାଉଛୁ। ଆମେ ମଧ୍ୟ ମାର ଜନ୍ମଦିନରେ ଆମର ସାହିତ୍ୟ ସଂସଦ ତରଫରୁ ବହୁଭାଷୀ କବିତା ଆସର ଆଉ ଡିବେଟ୍ କମ୍ପିଟିସନ୍ ବି କରିଥିଲୁ। ସେ ଆଉ ଆଜି ମାର ଏଇ ଜନ୍ମଦିନରେ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଯେ ସମସ୍ତଙ୍କୁ ଜୟ ବଲାଙ୍ଗୀର। ଆଜି ବହୁତ ଖୁସି ଲାଗୁଛେ ଯେ 4 ନମ୍ବର ଥର ବଲାଙ୍ଗୀର ଦିନ ଆମେ ମାନୁଛୁ, ଯେନ୍ଟା କି କୋଶଲ କଲା ମଣ୍ଡପରେ। ବିଗତ 3 ବର୍ଷ ତ ବହୁତ ଧୁମଧାମ ଥିଲା, ଆଉ ଏଥର ଧୁମଧାମ ଯେନ୍ଟା କି ଗୁଟ ଠାନକେ ଚାଟି ପଲେଇ ଆସି ସେନ୍ତା ଲାଗୁଛେ। ଆର୍ ପୁରା ବହୁତ ସମାବେଶ ଦେଖିକରି ବହୁତ ଖୁସି ଲାଗୁଛେ। ତ ମୋର ତରଫରୁ ଗୋଟେ ଛୋଟେ ଚୁଟକୁଲା। ନାଇଁ ରଖୁ କେବେ ଗରବ ଅହଙ୍କାର, ନାଇଁ ମାରୁ କେବେ ଡିଙ୍ଗ। ନାଇଁ ରଖୁ କେବେ ଗରବ ଅହଙ୍କାର, ନାଇଁ ମାରୁ କେବେ ଡିଙ୍ଗ। ଆର୍ କୋଶଲ କଲା ମଣ୍ଡପ ଆଜ ଗର୍ଜି ଯାଉଛେ, ହଉଛେ ବଲାଙ୍ଗୀର ଦିନ। ଆର୍ କୋଶଲ କଲା ମଣ୍ଡପ ଆଜ ଗର୍ଜି ଯାଉଛେ, ହଉଛେ ବଲାଙ୍ଗୀର ଦିନ। ଆମର ଗାଁରେ ଆଜ ଉପସ୍ଥିତ ଅଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜ ବଲାଙ୍ଗୀର ଦିନ ଉପସ୍ଥିତ ଅଛନ୍ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଇନର ସମାବେଶ ଦେଖିକରି ଆମକେ ଲାଗୁଛେ କେତେ କେତେ ଶାନ୍ତି। ଇନର ସମାବେଶ ଦେଖିକରି ଆଜି ଲାଗୁଛେ କେତେ କେତେ ଶାନ୍ତି। ଆସ ଗାଏ ଆମର ବଲାଙ୍ଗୀର ବୁଲି କେତେ ଜାଗା ବୁଲାମୁ ତମକେ। ଚାଉଳ ବରାର ସାଙ୍ଗେ ଚନାଜଲ ଖାଇଲେ ସୋର କରୁଥିବ ଆମକେ। ଭୀମ ଭୋଇ ଏଇନା ମେଡିକାଲ କଲେଜ ରୋଜ ଶୀତଲ ମାଗୁର ବେଡ଼ା। ଭୀମ ଭୋଇ ଏଇନା ମେଡିକାଲ କଲେଜ ରୋଜ ଶୀତଲ ମାଗୁର ବେଡ଼ା। ହରିଶଙ୍କର ଇନା ଗନ୍ଧମାର୍ଦ୍ଦନ ଉଷ କଷା ମୁଡା ମୁଡା। ବୈଷ୍ଣବୀ ଦେବୀ ପୂଜା ପାଉଛେ ମଠକାଇ ଡଙ୍ଗରେ ଏକା ଏକା। ବୈଷ୍ଣବୀ ଦେବୀ ପୂଜା ପାଉଛେ ମଠକାଇ ଡଙ୍ଗରେ ଏକା ଏକା। ଆର୍ ତୁରେକେଲା ଜଙ୍ଗଲ ନାଁ ଶୁନଲେ ଆଜ୍ଞା ହଜି ଯାସି ଲୋକର ଚେତା। ତୁରେକେଲା ଜଙ୍ଗଲ ନାଁ ଶୁନଲେ ହଜି ଯାସି ଲୋକର ଚେତା। ଶୈଳଶ୍ରୀ ମହଲ ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ଶୈଳଶ୍ରୀ ମହଲର ନାଁ ରହିଛେ ଇତିହାସ ଯୁଗୁ ଯୁଗୁ। ପାଟଣା ଯଶରା ତିଆରି କଲେ ପୃଥ୍ୱୀରାଜ ସିଂହ ଦେଉ। ପାଟଣା ଯଶରା ତିଆରି କଲେ ପୃଥ୍ୱୀରାଜ ସିଂହ ଦେଉ। କୁମୁଦ ପାହାଡ଼କେ ଭୁଲି ନାଇଁ ଯିବ ଷ୍ଟେସନ ପାଖ ଟିଟଲାଗଡ଼। କୁମୁଦ ପାହାଡ଼କେ ଭୁଲି ନାଇଁ ଯିବ ଷ୍ଟେସନ ପାଖ ଟିଟଲାଗଡ଼। 64 ଯୋଗିନୀ ଇନ୍ଦ୍ର ଲାଖ ମନ୍ଦିର ରାନୀପୁର ଝରିଆଲେ। 64 ଯୋଗିନୀ ଇନ୍ଦ୍ର ଲାଖ ମନ୍ଦିର ରାନୀପୁର ଝରିଆଲେ। ଟାଉନ ଭିତରେ ଅର୍ସା ପିଠା ଆର୍ ସୁକତେଲ ନଦୀ ମିଲସି ଝୁରି। ଟାଉନ ଭିତରେ ଅର୍ସା ପିଠା, ସୁକତେଲ ନଦୀ ମିଲସି ଝୁରି। ଚଉଲବରାର ସାଙ୍ଗେ ଚନାଜଲ ଫେମସ ଇନର ମୋର ନକୁଲା ଦାଦାର ମୁଢ଼ି। ଚଉଲବରାର ସାଙ୍ଗେ ଚନାଜଲ ଫେମସ ଇନର ନକୁଲା ଦାଦାର ମୁଢ଼ି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେ ଆଜ ବହୁତ ମାତ୍ରାରେ ଭିଡ଼ ହେଇଥିବାର ଲାଗି। ମୋର ପରିଚୟ ଯୁବ କବି ବୀରେନ୍ଦ୍ର ପାଣ୍ଡେ, ବଲାଙ୍ଗୀର। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଯେ ଆଜି ଆମର ଗାଁରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟକେ ପାଇଛୁ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିର ସମସ୍ତ ବିଧାୟକ, ତାର ସାଙ୍ଗେ ସାଙ୍ଗେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ।